ହ୍ୟାଲୋ, ମୁଁ ଉପେନ୍ଦ୍ର ପ୍ରଧାନ, ୟୁଜେ ଷ୍ଟଡି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ୟୁଜେ ଷ୍ଟଡି ତରଫରୁ ନେଇକି ଆସିଛି ପରିମିତିର ପାର୍ଟ 5 ଭିଡ଼ିଓ, ଯେଉଁଠାରେ ଆମେ ଆଜି ଡିସ୍କସନ୍ କରିବା ଅନୁଶୀଳନୀ 5 ଏର କେତେଟା ନମ୍ବର। ପିଲାମାନେ, ତୁମେମାନେ ମ୍ୟାଥକୁ ଭୟ କରିବାର ନାହିଁ, କାହିଁକିନା ମୁଁ ତୁମମାନଙ୍କୁ ଅତି ସହଜ ଉପାୟରେ ମ୍ୟାଥକୁ ବୁଝାଇବି। ତୁମେମାନେ ଖାଲି ମୋ ସହିତ ଜଡ଼ିତ ରୁହ। ମୁଁ 100% ଗ୍ୟାରେଣ୍ଟି ଦେବି, ଯଦି ତୁମେମାନେ ମୋ ସହିତ ଭଲ ଭାବରେ ଜଡ଼ିତ ରହିଲ, ତାହେଲେ ତୁମେ ବହୁତ ଭଲ ନମ୍ବର ରଖିବ। ଆଉ ଯେଉଁମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ଏଇ ପରିମିତିର ଚାରିଟି ଭିଡ଼ିଓ ପୂର୍ବରୁ ଅପଲୋଡ଼ କରିସାରିଛେ। ତ ସେ ଭିଡ଼ିଓ ମାନେ ଦେଖିବା ପାଇଁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି। ସେଠାରୁ ଯାଇକି ତୁମେ ସବୁ ଭିଡ଼ିଓ ଫାଷ୍ଟ ଦେଖି ପକାଅ, ତାପରେ ଏଇ ଭିଡ଼ିଓ ଦେଖିଲେ ଭଲକି ବୁଝିପାରିବ। ନହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ମଧ୍ୟ ଏଇ ଭିଡ଼ିଓ ଗୁଡ଼ାକ ସବୁ ମିଳିଯିବ। ତ ପିଲାମାନେ, ଆଜି ଷ୍ଟାର୍ଟ କରିବା। ଆଜିର ଟପିକ୍ କ'ଣ ଅଛି? ପରିମିତି ଅନୁଶୀଳନୀ 5 ଏର ନମ୍ବର ଗୁଡ଼ାକ କରିବା। ପିଲାମାନେ, ଏହା ପୂର୍ବରୁ ଆମ ପରିମିତିରେ କ'ଣ ଆମକୁ ଫର୍ମୁଲା ନିହାତି ଜାଣିବା ଦରକାର। ମୁଁ ଆମ ପ୍ରିଭିୟସ୍ ଭିଡ଼ିଓରେ ସବୁ ଫର୍ମୁଲା ବି ଲେଖାଇ ଦେଇଥିଲି। ତ ୟାରେ କ'ଣ କରିବା, ଆମେ ସେଟାକୁ ଟିକେ ଟିକେ ଖାଲି ମନେ ପକାଇ ପକାଇବା। ତାପରେ ମନେ ପକାଇ ସାରିଲା ପରେ ଆମେ ଆଗକୁ ବଢ଼ିବା। ତ ପିଲାମାନେ, ଆମ କ'ଣ ଥିଲା ଏଠାରେ? ଆମେ ପଢ଼ିଥିଲା ବୃତ୍ତ ବିଷୟରେ ପଢ଼ିଥିଲା। ଆଉ ବୃତ୍ତର କ'ଣ ଥିଲା? ତାର ପରିଧି ଥିଲା। ବୃତ୍ତର ପରିଧି ସୂତ୍ର କ'ଣ ଥିଲା? ଯଦି ଆମେ ତା ବ୍ୟାସାର୍ଦ୍ଧକୁ ଆର୍ ନେଲେ, ବୃତ୍ତର ପରିଧି ଥିଲା 2 ପାଏ ଆର୍। ତାପରେ ପିଲାମାନେ, ଆଉ କ'ଣ ପଢ଼ିଥିଲା ଆମେ? ଗୋଟେ ଚାପ ବିଷୟରେ ପଢ଼ିଥିଲା। ଚାପର ଦୈର୍ଘ୍ୟ କେମିତି ବାହାର କରୁଥିଲା? ଚାପର ଦୈର୍ଘ୍ୟ ଏଲ୍ ବାହାର କରିବା, ତା ସୂତ୍ର କ'ଣ ଥିଲା? ଏଲ୍ ବାହାର କରିବାର ତା ସୂତ୍ର ଥିଲା theta by 360 degree into 2 pi r। Theta by 360 degree into 2 pi r। ଥିଟାଟା କ'ଣ? ଥିଟାଟା ସେହି ଯେଉଁ ଚାପ ଆମେ ନେଇଥିବା, ସେଇ ଚାପର ଡିଗ୍ରୀ ପରିମାପ ଏବଂ ଆର୍ଟା ତ ଆମର ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ପାଏର ଭ୍ୟାଲୁ ତ ଆମକୁ ଏଠି ଗିଭେନ୍ ଦେଇଦେଇଥାଏ। ଆଉ ସେହି ସୂତ୍ର କ'ଣ କରୁଥିଲା ଆମେ? ଆଉ ଟିକେ ଯଦି ସେ ତାକୁ ସିମ୍ପ୍ଲିଫାଏ କରିକି ଲେଖୁଥିଲା theta by 180 degree into pi r। ତାପରେ ଆଉ ଗୋଟିଏ ମାତ୍ର ଆମ ସୂତ୍ର ଥିଲା, କ'ଣ ଥିଲା? ଗୋଟିଏ ବୃତ୍ତ କଲା। ବୃତ୍ତ କଲାର ତା କ'ଣ ଥାଏ? ବୃତ୍ତ କଲାରେ ଦୁଇଟି ବ୍ୟାସାର୍ଦ୍ଧ ଆଉ ଗୋଟିଏ ଚାପର ଦୈର୍ଘ୍ୟକୁ ନେଇ ଗୋଟିଏ ବୃତ୍ତ କଲା ଆମ ହୋଇଥାଏ। ତ ଆମ ବୃତ୍ତ କଲାର କ'ଣ ଥିଲା? ପରିଧି ବାହାର କରୁଥିଲା ଆମେ। ବୃତ୍ତ କଲାର ପରିସୀମା ବା ପରିଧିର ସୂତ୍ର କ'ଣ ଥିଲା? L plus 2 R। ତ ଏତେ ଯାକ ସୂତ୍ର ତୁମେ ସବୁ ଭଲ କି ଦେଖିନିଅ। ତାପରେ ଆମେ ଆଗକୁ ଯିବା ଆଉ ନମ୍ବର ଗୁଡ଼ାକ ସବୁ କରିବା। ତ ପିଲାମାନେ, ଆଜି ଆମେ ଫାଷ୍ଟ କରିବା ଆମର ଅନୁଶୀଳନୀ 5 ଏର ନମ୍ବର 6। ତ ପିଲାମାନେ, ଆମର ନମ୍ବର 6 କ୍ୱେଶ୍ଚନ୍ଟି କ'ଣ ଅଛି ଦେଖ, ସ୍କ୍ରିନ୍ରେ ଦେଖାଯାଉଛି ନମ୍ବର। ଆମ କ୍ୱେଶ୍ଚନ୍ ଅଛି କ'ଣ? ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ଆମକୁ କ'ଣ ବାହାର କରିବାର ଅଛି? ତାର ରାସ୍ତାର ପ୍ରସ୍ଥ। ପିଲାମାନେ, କ୍ୱେଶ୍ଚନକୁ ଭଲ ଭାବରେ ଦେଖିନିଅ। ଆମକୁ କହିଛି କ୍ୱେଶ୍ଚନ କ'ଣ? ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଏବଂ 352। ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା? ଆମେ ନିର୍ଣ୍ଣୟ କରିବା ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା। ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଏଇ ଜିନିଷଟାକୁ ଆମେ ଲିଭେଇ ଦେବା, ତାପରେ ନମ୍ବରକୁ ଷ୍ଟାର୍ଟ କରିବା। ପିଲାମାନେ, ଆମକୁ କହିଛି କ'ଣ? ଗୋଟିଏ ବୃତ୍ତାକାର ରାସ୍ତା। ଗୋଟିଏ ବୃତ୍ତାକାର ରାସ୍ତା କେତେ ହେଲେ ତିଆରି ହେବ? ଆମ ଯେତେବେଳେ ଦୁଇଟି ବୃତ୍ତ ଏମିତି ରହିବ, ଏଇଟା ଗୋଟିଏ ବୃତ୍ତାକାର ରାସ୍ତା ତିଆରି ହେଲା। ବେଲେ ପିଲାମାନେ, ଏଠାରେ କ'ଣ କରିବା ଆମ? ଦେଖ, ଏଇଟା ଯେଉଁ ଏଇ ଦୁଇ ବୃତ୍ତର ମଝିରେ ଗୋଟେ ଗ୍ୟାପ୍ ଯାଇଛି, ଏଇଟା ଗୋଟେ ଆମ ସେଇ ବୃତ୍ତାକାର ରାସ୍ତା। ଏହା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦୁଇଟି ବୃତ୍ତ ନେବା ପାଇଁ ପଡ଼ିବ। ତ ଆମେ ମନେକର ଏହାକୁ ନାଁ ଦେଇଦେଲା, ବଡ଼ ବୃତ୍ତକୁ S1 ଓ ଛୋଟ ବୃତ୍ତକୁ ନାଁ ଦେଇଦେଲା S2। S1 ଓ S2 ଆମର ଏଠାରେ ଦୁଇଟି ବୃତ୍ତ। ଏବଂ ଆମ ସେ ରାସ୍ତାଟା କେଉଁଟା? ଏଇ ଜାଗାଟା ଆମ ସେ ରାସ୍ତାଟା। ବେଲେ ଆମକୁ କ'ଣ ଦେଇଦେଇଛି? ବଡ଼ ଆମ S1 ବୃତ୍ତର ପରିଧି ଦେଇଦେଇଛି, S2 ବୃତ୍ତର ପରିଧି ଦେଇଦେଇଛି। ଆମକୁ କହିଛି ଏଇ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ପିଲାମାନେ, ଏଇ ରାସ୍ତାର ପ୍ରସ୍ଥ ଆମେ କାହାକୁ କହିବା ଦେଖିବା। ମନେକର ଏହାର କେନ୍ଦ୍ର ହେଲା ଓ, ଏହାର କେନ୍ଦ୍ର ହେଲା ଓ। ଆମ ରାସ୍ତାର ପ୍ରସ୍ଥ କହିଲେ ଆମ ଏଇଟା ରାସ୍ତାଟା ଏଇଟା ନା, ତ କ'ଣ କହିବା? ରାସ୍ତାର ପ୍ରସ୍ଥ କହିଲେ ଆମ ଏଇ ଜାଗାଟା, ମାନେ ଆମ ରାସ୍ତାଟା କେତେ ଚଉଡ଼ାର ଅଛି, ଆମେ ରାସ୍ତାର କେତେ ଚଉଡ଼ା ଅଛି ବା ତାର ପ୍ରସ୍ଥ କୁହାଯାଉଛି ସେଇଟା କ'ଣ? ରାସ୍ତାର ଚଉଡ଼ା କେତେ, ଆମେ ସେଇଟା ବାହାର କରିବା। ଆଉ ପିଲାମାନେ ଦେଖ, ଏଇ ଯେଉଁ ରାସ୍ତା ଅଛି, ରାସ୍ତାଟା ସବୁଆଡ଼େ ଆମ ସମାନ ଥାଏ। ତା ଚଉଡ଼ା ଯେତେ ବି ଅଛି, ତା ଚତୁଃପାର୍ଶ୍ୱରେ ସବୁ କ'ଣ ଥିବ? ସମାନ ଥିବ। ଏଠାରେ ମୋ ଡ୍ରଇଂଟା ସେତେ ଖାସ୍ ହୁଏ ନାହିଁ, ତ ଟିକେ ମ୍ୟାନେଜ୍ କରିବା। ତ ଦେଖ ପିଲାମାନେ, କ'ଣ ଅଛି? ଏ ରାସ୍ତାର ପ୍ରସ୍ଥ କହିଲେ ଏଇ ଜାଗାଟା କ'ଣ ସବୁ ଆମ ସବୁ ପାର୍ଶ୍ୱରେ ସମାନ ରହିବ। ତ ଆମକୁ ବାହାର କରିବା ଅଛି ଏହାର ଚଉଡ଼ା କେତେ ବା ତାର ପ୍ରସ୍ଥ କେତେ ବାହାର କରିବା ଅଛି। ତ ପିଲାମାନେ, ଆମକୁ କ'ଣ ଦେଇଛି? ଦୁଇ ବୃତ୍ତର ପରିଧି ଦେଇଦେଇଛି। ମନେକର ଆମେ ଏଠାରୁ ନେଲା ଗୋଟିଏ ଏମିତି, ଏହା କ'ଣ ହେବ? ଆମ S2 ବୃତ୍ତର ତା ବ୍ୟାସାର୍ଦ୍ଧ ହେବ। ତାପରେ ମନେକର ଏଠାରୁ ଆଉ ଗୋଟେ ନେଲା, ସେହି ଆମ ଯେଉଁ S2 ବୃତ୍ତର ବ୍ୟାସାର୍ଦ୍ଧ ଥିଲା ତା ଉପରେ ମୁଁ ନେଇଗଲି ଆଉ ଗୋଟେ। ଆମର ଏଇଟା ହେଲା କ'ଣ? S1 ବୃତ୍ତର ବ୍ୟାସାର୍ଦ୍ଧ। ଏଟା ଆମେ ଯଦି ନାଁ ଦେଇଦେଲା OM, ଏଟାକୁ ଦେଇଦେଲା N। ON କ'ଣ? ଆମ S2 ବୃତ୍ତର ବ୍ୟାସାର୍ଦ୍ଧ ଓ OM କ'ଣ? S1 ବୃତ୍ତର ବ୍ୟାସାର୍ଦ୍ଧ। ତ ପିଲାମାନେ, ଆମେ ଏଠାରେ କ'ଣ କରିବା? ଆମେ ଏଇ ଦୁଇ ଯେଉଁ ବୃତ୍ତ ନେଇଛେ, ଆମ S1 ବୃତ୍ତ ଓ S2 ବୃତ୍ତ, ଆମେ S1 ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା କ'ଣ? କ୍ୟାପିଟାଲ ଆର୍ ଓ S2 ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା ସ୍ମଲ୍ ଆର୍। କାହିଁକିନା ଆମକୁ ତାର ପରିଧି ଦତ୍ତ ଅଛି। ତ ଆମେ ତା ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ହିସାବରେ ନେଇଗଲା, ତାପରେ ଆମେ ତାର ପରିଧି ବାହାର କରିଦେବା। ସେଠାରୁ କ'ଣ ହେବ? ଆମ ଆର୍ ର ଆମେ ପାଇଯିବା। ଆମକୁ ଏ ଜାଗାରେ କ'ଣ କହିଛି? ପାଏର ଭ୍ୟାଲୁ ବି 22/7 ଦେଇଛି। ତ ଆମେ ପରିଧି ଦ୍ୱାରା ଆର୍ ବାହାର କରିବ ଏବାର। ତାହେଲେ ଚାଲ ଏହାକୁ ଆମେ ସଲ୍ଭ କରିବା। ପିଲାମାନେ, ଏଠାରେ ଆମେ କ'ଣ କରିବା ନା, ଆମେ ଯେଉଁ ଜିନିଷଟା ଏଇ ଆମ ଚିତ୍ରରେ କାଟିଛେ ସେ ସବୁକୁ ଏଠାରେ ଲେଖିଦେବା। ଆମେ କ'ଣ ଲେଖିବା? ଆମେ ଫାର୍ଷ୍ଟ ଲେଖିବା ଲେଟ୍ ବା ମନେକର କ'ଣ ବାହାର ବୃତ୍ତ S1। ନହେଲେ ଏଠାରେ କ'ଣ ଲେଖିବା ଆମେ? ଲେଟ୍ S1 equal to ବାହାର ବୃତ୍ତ ଏବଂ S2 equal to କ'ଣ? ଭିତର ବୃତ୍ତ। ବୁଝିହେଲା ପିଲାମାନେ? ଆମେ S1କୁ ବାହାର ବୃତ୍ତ ନେଇଛେ, S2କୁ ଭିତର ବୃତ୍ତ ନେଇଛେ। ଆଉ କ'ଣ ନେବା ଏଠାରେ? S1ର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ମିଟର ଆଉ ଓ S2ର ବ୍ୟାସାର୍ଦ୍ଧ କେତେ? Small r meter, small r meter। ଏତେ ନେଇଗଲା। ତାପରେ କ'ଣ କହିଛି ଆମକୁ? ଏଠାରେ ପରିଧି ଦତ୍ତ ଅଛି। ତ ଆମେ ଏ ଦୁଇଟିର ପରିଧି ନିର୍ଣ୍ଣୟ କରିଦେବା। ଯଦି S1 ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ହୁଏ, ତାର ପରିଧି କେତେ ହେବ ପିଲାମାନେ? ତା ପରିଧି ହେବ, ଏଠାରେ ମୁଁ ଲେଖିଦେଉଛି S1ର, ତୁମେ ଏଠାରେ ଲେଖିଦେବ କ'ଣ? S1 ବୃତ୍ତର ପରିଧି ଲେଖିବ। ତୁମେ ଏଠାରେ କ'ଣ ଲେଖିବ? S1 ବୃତ୍ତର ପରିଧି। S1 ବୃତ୍ତର ପରିଧି କେତେ ହେବ ପିଲାମାନେ? 2 pi capital R meter। S1 ବୃତ୍ତର ପରିଧି ପାଇଗଲା ଆମେ 2 ପାଏ କ୍ୟାପିଟାଲ ଆର୍ ମିଟର। ଠିକ୍ ସେମିତି S2 ବୃତ୍ତର ବ୍ୟାସ ଆମ ପରିଧି କେତେ ହେବ? ପାଏ ସ୍ମଲ୍ ଆର୍ ମିଟର। ଏତେ ବାହାର କରି ସାରିଲା ପରେ ପିଲାମାନେ, ଆମେ କ'ଣ କରିବା? ଆମକୁ କ'ଣ ବାହାର କରିବା ଅଛି ଦେଖିବା। ଆମକୁ ବାହାର କରିବାର ଅଛି କ'ଣ? ଆମକୁ ବାହାର କରିବାର ଅଛି ସେଇ ରାସ୍ତାର ପ୍ରସ୍ଥ। ତ ରାସ୍ତାର ପ୍ରସ୍ଥ କୋଉଟା? କେଉଁ ଜାଗାକୁ ଆମେ ରାସ୍ତାର ପ୍ରସ୍ଥ କହୁ? ଏଇ ଜାଗାଟିକୁ, ଆମ ଏନ୍ ରୁ ଏମ୍ ଯେଉଁ ଅଛି ଆମର NM, ଏଟାକୁ ଆମେ ରାସ୍ତାର ପ୍ରସ୍ଥ କହୁନା? ତ ଏ ରାସ୍ତାର ପ୍ରସ୍ଥ ବାହାର କରିବା ପାଇଁ ଆମକୁ କ'ଣ ଦରକାର ଲାଗିବ ପିଲାମାନେ? ଦେଖ, ଆମେ ନେଇଛୁ କ'ଣ? ଏଇ S1 ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଛୁ ଆମେ କ୍ୟାପିଟାଲ ଆର୍ ନେଇଛି ଓ S2 ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଇଛୁ ଆମେ? ସ୍ମଲ୍ ଆର୍ ନେଇଛୁ। ତ ପିଲାମାନେ ଦେଖ, ରାସ୍ତାର ପ୍ରସ୍ଥ କେତେ ହେଲେ ନିର୍ଣ୍ଣୟ କରିପାରିବା ଆମେ? କେତେ ହେଲେ କରିବା? ଏଥିରେ ଯଦି ଆମେ ଏଇ କ୍ୟାପିଟାଲ ଆର୍ ରୁ ସ୍ମଲ୍ ଆର୍ କୁ ମାଇନସ୍ କରିଦେବା, ଏଇ ଜାଗାଟା ବଞ୍ଚିବ ନା? ଦେଖ ପିଲାମାନେ ଭଲ କି, ଯଦି ଆମେ ଏଇ ଟୋଟାଲ ଜାଗାରୁ ଏତେ ଜାଗାକୁ ଆମେ ମାଇନସ୍ କରିଦେଲା, ଏଇ ଜାଗାଟା ବଞ୍ଚିବ କି ବଞ୍ଚିବନି? ଏଇ ଜାଗାଟା କ'ଣ ଆମ ସେ ରାସ୍ତାର ପ୍ରସ୍ଥ। ତ ଆମେ କ'ଣ କରିବ ଏଠାରେ? କ୍ୟାପିଟାଲ ଆର୍ ମାଇନସ୍ ଯଦି ସ୍ମଲ୍ ଆର୍ କରିଦେଲା, ତାହେଲେ ଆମକୁ ରାସ୍ତାର ପ୍ରସ୍ଥ ମିଳିବ ସହଜରେ। ତ ଦେଖ, ଆମେ ଏଇ ଜାଗାରେ କ'ଣ ବାହାର କରିଛେ? ଆମ 2 ପାଇ ଆର୍ S1 ବୃତ୍ତର ପରିଧି ଓ S2 ବୃତ୍ତର ପରିଧି ବାହାର କରିଛେ। ତ ଆମେ ଦୁଇ S1 ବୃତ୍ତର ପରିଧି ଠାରୁ S2 ବୃତ୍ତର ପରିଧିକୁ ଆମେ ମାଇନସ୍ କରିବା, ତାହେଲେ କ'ଣ ହେବ? ଦେଖ, ଆମକୁ ତା ପରିଧିର ଭ୍ୟାଲୁ ଦେଇଦେଇଛି ଓ ଏଠାରେ କ'ଣ ଆମର ଯଦି 2 ପାଇ କମନ୍ ନେଇଗଲା, capital R minus small r ବି ହେଇଯିବ। ତ ଆମେ ସେଟାକୁ ସଲ୍ଭ କରିକି ଆମର ଭ୍ୟାଲୁ ବାହାର କରିପାରିବା। ତ ଆମେ କ'ଣ କରିବା ଏଠାରେ? ଫାଷ୍ଟ ଆମ S1 ବୃତ୍ତର ପରିଧି ମାଇନସ୍ S2 ବୃତ୍ତର ପରିଧି। ପିଲାମାନେ, ତମେ ସବୁକୁ ନୋଟ୍ କରିପକାଅ ଫାଷ୍ଟ, କାହିଁକି ନା ମୁଁ ଯଦି ଯେତେ ନମ୍ବର କରିଲେ ସବୁ ଏଠାରେ ଆସିବନି ଭଲ କି। ତ ତୁମେ ଏହାକୁ ନୋଟ୍ କରି କରି ଚାଲ ଆଉ ଆମେ ଆଗକୁ ବଢ଼ି ଚାଲିବା। ତ ମୁଁ ଏଟାକୁ ଏଠାରେ ଲିଭଉଛି, ତୁମେ ସବୁ ନୋଟ୍ କରିନିଅ। ତ ଆମେ କ'ଣ କରିବା? S1 ବୃତ୍ତର ପରିଧିରୁ S2 ବୃତ୍ତର ପରିଧିକୁ ମାଇନସ୍ କରିବା। ତ ଏଠାରେ କ'ଣ ହେବ? S1 ବୃତ୍ତର ପରିଧି ଆମକୁ କେତେ ଏଠାରେ ଅଛି? 2 pi capital R minus 2 pi small r equal to। ଦେଖ ପିଲାମାନେ, ଆମକୁ S1 ବୃତ୍ତର ପରିଧି ଦତ୍ତ ଅଛି। କେତେ ଦତ୍ତ ଥିଲା ଆମକୁ? ଆମକୁ ଦେଇଥିଲା 396 ମିଟର ଏବଂ S2 ବୃତ୍ତର ପରିଧି କେତେ ଦେଇଥିଲା ଆମକୁ? 300 52 ମିଟର। ତ ଏଠାରେ ଆମେ S1ରୁ S2 minus କରୁଛୁ, ତ ଏଠାରେ ବି ମାଇନସ୍ ହେବ, 396 ମାଇନସ୍ 352। ତ ପିଲାମାନେ, ଏଠାରୁ ଦେଖ, ଆମ ଦୁଇ ଜାଗାରେ କ'ଣ ଅଛି? 2 ପାଇ କମନ୍ ଅଛି। ଏଠାରେ ଯଦି ଆମେ 2 ପାଇ କମନ୍ ନେଇଗଲା, ଏଠାରେ କ'ଣ ବଞ୍ଚିବ ପିଲାମାନେ? ଏଠାରେ ବଞ୍ଚିବ କ୍ୟାପିଟାଲ ଆର୍, ଏଠାରେ ବଞ୍ଚିବ ମାଇନସ୍ ସ୍ମଲ୍ ଆର୍। ଏଠାରେ କ'ଣ ହେବ? 396ରେ 352 ଗଲା, କେତେ ହେବ ପିଲାମାନେ? 44। ତ ଦେଖ, ଏଠାରେ ଆମ କ'ଣ ଅଛି? 2 ପାଇ ଅଛି। ପାଇର ଭ୍ୟାଲୁ ଆମକୁ ଦେଇଛି, ଦେଖ, କ୍ୱେଶ୍ଚନରେ ଆମକୁ ଦେଇଛି 22/7। ତ ଏଇ ଜାଗାରେ ଯଦି ଆମେ 22/7 ପୁଟ୍ କଲା, କ'ଣ ହେବ ଏଇଟା? 2 into 22/7 into r minus r equal to 44। ତ ଏଇଟା କ'ଣ ହେଇଯିବ ଦେଖ ପିଲାମାନେ, 2 ଇଣ୍ଟୁ 22 20, ଆମର କେତେ ହେଇଯିବ ଏଇଟା? 44/7। ଆଉ ଏଠାରେ କ'ଣ ଅଛି? 44/7ଟା ମଲ୍ଟିପ୍ଲାଏ ହେଇକି ଅଛି, ଆର ସାଇଡ଼କୁ ଗଲେ କ'ଣ ହେବ? ମାନେ ତା ବ୍ୟୁତ୍କ୍ରମ ହେଇଯିବ। ଯଦି ଏଠାରେ ମଲ୍ଟିପ୍ଲାଏ କଲା ତ କ'ଣ ହେବ ଏଇଟା? R minus r equal to 44 multiply, ଏଇଟା ବ୍ୟୁତ୍କ୍ରମ ହେଇଯାଏ, ଏଇଟା ତ ସବେ ଜାଣିଥିବା କଥା। ତ କେତେ ହେଇଯିବ? 7/44। ତ ପିଲାମାନେ ଦେଖ, ଏଠାରେ 44 44 କ୍ୟାନସେଲ୍, ଆମର କେତେ ବାହାରିଲା? R minus r, capital R minus small r equal to 7। ଆଉ ପିଲାମାନେ ଦେଖ, ଏଇ capital R minus 7 r କ'ଣ? ଆମ କ୍ୟାପିଟାଲ ଆର୍ ରୁ ସ୍ମଲ୍ ଆର୍ ମାଇନସ୍ କରିଲେ ଆମ ସେଇ ରାସ୍ତାର ପ୍ରସ୍ଥ ବାହାରିଲା। ତ ଆମକୁ ଆଉ କିଛି କରିବା ପାଇଁ ପଡ଼ିବନି, ଏଠାରେ ଜଷ୍ଟ ଖାଲି କନକ୍ଲୁଜନ ଲେଖିଦେବା। ଏଠାରେ ପିଲାମାନେ କନକ୍ଲୁଜନ ଲେଖିବା ମଷ୍ଟ ଜରୁରୀ, ନହେଲେ ଏକ୍ଜାମରେ ଏଠାରେ ମାର୍କ କଟିଥାଏ। ତ କନକ୍ଲୁଜନ ତୁମେ ଲେଖିଦେବ କ'ଣ? ବୃତ୍ତାକାର ରାସ୍ତାର ପ୍ରସ୍ଥ 7 ମିଟର। ଦେଖ ପିଲାମାନେ, ଏଇ ନମ୍ବର କେତେ ଇଜିଲି ସଲ୍ଭ ହେଇଗଲା। ମୁଁ କହିଥିଲି ନା ତୁମମାନଙ୍କୁ, ତୁମେ ମୋ ସହିତ ଜଡ଼ିତ ହୋଇ ରୁହ, ମୁଁ ତୁମମାନଙ୍କୁ ବହୁତ ସହଜ ଉପାୟରେ ସବୁ ନମ୍ବର ସଲ୍ଭ କରିକି ଦେବି। ତାହେଲେ ନେକ୍ସଟ ନମ୍ବରକୁ ଯିବା। ପିଲାମାନେ, ନମ୍ବର 7ଟା ଆମେ ପ୍ରିଭିୟସ୍ ଭିଡ଼ିଓରେ କରିସାରିଥିଲେ ଗୋଟିଏ ଏକ୍ଜାମ୍ପଲ୍ କଲା ସମୟରେ, ସେଇ ନମ୍ବର ମୁଁ ଆଉ ଏଠାରେ କରୁନାହିଁ। ନେକ୍ସଟ ନମ୍ବରକୁ ଯିବା, ନମ୍ବର 8। ନମ୍ବର 8 ପିଲାମାନେ କ'ଣ ଦେଇଛି ଦେଖ, କ୍ୱେଶ୍ଚନ୍ ଦେଖିପାରୁଥିବ ସ୍କ୍ରିନ୍ରେ। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ଦେଇଛି କେତେ? 308 ମିଟର। ତ ଆମକୁ କ'ଣ ବାହାର କରିବା ପାଇଁ କହିଛି ପିଲାମାନେ? ଆମକୁ ବାହାର କରିବାକୁ ପଡ଼ିବ କ'ଣ? ବଳୟର ପ୍ରସ୍ଥ। ସେଠାରେ ଯେମିତି ବଳୟର ପ୍ରସ୍ଥ ବାହାର କରୁଥିଲା, ଏଠାରେ ବି ଆମକୁ ବଳୟ ବା ରାସ୍ତା କହିଲେ ସେଇ ଜାଗାକୁ ବୁଝାଏ। ପିଲାମାନେ, ଏଠାରେ ବହୁତ ଜଣ କନଫ୍ୟୁଜନ ହୁଅନ୍ତି ବହୁତ। ଫାଷ୍ଟ କ'ଣ କରିବା? ଗୋଟିଏ ଚିତ୍ର ଅଙ୍କନ କରିବା ଆଉ ଭଲ କି ବୁଝିବା। ପିଲାମାନେ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ କହିଲେ କ'ଣ? ଦୁଇଟି ବୃତ୍ତର କେନ୍ଦ୍ର ଯଦି ଏକ ଓ ଅଭିନ୍ନ ବା ଗୋଟିଏ ଯାକ ବୃତ୍ତର କେନ୍ଦ୍ର ଯଦି ସମାନ ହୋଇଥାଏ, ଗୋଟିଏ ବିନ୍ଦୁ ହୋଇଥାଏ, ତାହେଲେ ଆମେ କ'ଣ କହିବା? ଦୁଇ ବୃତ୍ତକୁ ଏକକେନ୍ଦ୍ରିକ ବୃତ୍ତ କହିବା। ତ ଆମକୁ କ'ଣ ଦେଇଛି? ଦୁଇଟି ବୃତ୍ତ ଦେଇଛି ଯାହାର କେନ୍ଦ୍ର ଓ ଏଇ ଦୁଇ ବୃତ୍ତର ତାଙ୍କ ବ୍ୟାସାର୍ଦ୍ଧ ଦ୍ୱୟର, ତାର ବ୍ୟାସାର୍ଦ୍ଧ ଦ୍ୱୟ ଆମକୁ ଦେଇଦେଇଛି, ତା ଅନୁପାତରେ ଦେଇଛି 3:4 ଏବଂ ପରିଧି ଦ୍ୱୟର, ଏଇ ଦୁଇ ବୃତ୍ତର ପରିଧି ଦ୍ୱୟର ସମଷ୍ଟି ଦେଇଛି 308। ଆମକୁ ବାହାର କରିବାର ଅଛି ଏଇ ବଳୟର ପ୍ରସ୍ଥ। ବଳୟ କହିଲେ ମୁଁ ଏଇ ଜାଗାକୁ ବୁଝାଇଥାଏ। ତାହେଲେ ଆମକୁ ଏହାର ପ୍ରସ୍ଥ ନିର୍ଣ୍ଣୟ କରିବାର ଅଛି। ଆମେ ଜାଣିଛେ, ଯଦି ଆମେ ଏହାକୁ ନାଁ ଦେଇଦେଲା S1, ଏଟାକୁ ନାଁ ଦେଇଦେଲା S2। S1 ବୃତ୍ତର ଆମେ ନେଇଯିବା ଏଠାରେ କ'ଣ ବ୍ୟାସାର୍ଦ୍ଧ ନେଇଯିବା, ଏଠାରେ କ୍ୟାପିଟାଲ ଆର୍ ନେଇଯିବା ଓ S2 ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା ସ୍ମଲ୍ ଆର୍। ତାହେଲେ ଆମକୁ ରାସ୍ତାର ପ୍ରସ୍ଥ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? Capital R minus small r କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆମକୁ କ'ଣ ବାହାର କରିବା ଅଛି ପିଲାମାନେ? କ୍ୟାପିଟାଲ ଆର୍ ଓ ସ୍ମଲ୍ ଆର୍ ଆମ ପାଖରେ ତ ନାହିଁ, ସେଟା ବାହାର କରିବା। ଆମକୁ କ'ଣ ଦତ୍ତ ଦେଇଛି ଏଠାରେ? ଆମକୁ କ୍ୱେଶ୍ଚନ୍ ଟିକେ ଖାଲି ଘୁମାଇ ଫିରେଇକି ଦେଇଛି, ସେଥିରେ ଡରିବାର କିଛି ନାହିଁ, ବହୁତ ଇଜିଲି ସଲ୍ଭ ହେଇଯିବ। ଖାଲି ତୁମେ ଭଲ କି ଚିତ୍ରକୁ ବୁଝିବ। କ'ଣ କହିଛି ଆମକୁ ଏଠାରେ? ଆମେ ମନେକର ନେଇଗଲା S1 ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଓ S2 ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ଆମକୁ ଦେଇଦେଇଛି, ତାର ଅନୁପାତ ଦେଇଦେଇଛି, ଦୁଇ ଅନୁପାତ ଦେଇଛି କେତେ? 3:4। ମାନେ S2 ବୃତ୍ତର ଓ S1 ବୃତ୍ତର ଆମେ ଅନୁପାତ ପାଇବା 3:4 ଓ ତାର ପରିଧି ଦ୍ୱୟର ସମଷ୍ଟି 308 ଦେଇଛି। ତ ଆମେ ଏଠାରେ କ'ଣ କରିବା ପିଲାମାନେ? ପ୍ରଥମେ ନେଇଯିବା ଲେଟ୍ S2 ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ଏବଂ S1 ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍। ପିଲାମାନେ, ଏଠାରେ ଦେଖ, ଆମକୁ ଯେଉଁ ଦେଇଛି 3:4, 3:4। ଯଦି ତୁମକୁ କ୍ୱେଶ୍ଚନରେ ଏମିତି ଅନୁପାତ ଦେଲା, ଆମକୁ ଦେଖିବା କ'ଣ କାହାର ଅନୁପାତ ଏଇଟା ଦେଇଛି। ଦୁଇ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଦେଇଛି। ତ ଆମେ ଏଠାରେ କ'ଣ କରିବା? ଆମେ ନେଇଯିବା ମନେକର S2 ବୃତ୍ତର ବ୍ୟାସାର୍ଦ୍ଧ small r equal to 3x centimeter ଏବଂ S1 ବୃତ୍ତର ବ୍ୟାସାର୍ଦ୍ଧ capital R equal to 4x। Let S2 ବୃତ୍ତର ବ୍ୟାସାର୍ଦ୍ଧ small r equal to 3x centimeter ଏବଂ S1 ବୃତ୍ତର ବ୍ୟାସାର୍ଦ୍ଧ capital R equal to 4x centimeter। ତାପରେ ଆମେ କ'ଣ କରିବା? ଏହାର ପରିଧି ବାହାର କରିଦେବା। S2 ବୃତ୍ତର ପରିଧି ବାହାର କରିବା ପାଇଁ ଆମେ କ'ଣ ଲେଖିବା? S2 ବୃତ୍ତର ପରିଧି equal to 2 pi small r, କାହିଁକି ନା ଆମର S2 ବୃତ୍ତର ତାର ବ୍ୟାସାର୍ଦ୍ଧ ଅଛି ସ୍ମଲ୍ ଆର୍। ଆମେ ଏଠାରେ ସ୍ମଲ୍ ଆର୍ ପାଇଛେ କେତେ? 3x। ତ ୟାରେ କ'ଣ କରିବା ଆମେ? ଆର୍ ୟା ସ୍ମଲ୍ ଆର୍ ୟାରେ 3x put କରିବା। 3x put କଲେ କେତେ ହେବ? 2 ତିରିକି 6, ପାଏ x centimetre. ଠିକ୍ ସେମିତି କ'ଣ କରିବା? ଆମେ S1 ବୃତ୍ତର ପରିଧି ବାହାର କରିଦେବା। ଠିକ୍ ସେମିତି ଆମେ S1 ବୃତ୍ତର ପରିଧି କାଢ଼ି ନେବା। S1 ବୃତ୍ତର ପରିଧି କେତେ ହେବ ପିଲାମାନେ? 8 ପାଏ x centimetre. ତାପରେ ଦେଖ ପିଲାମାନେ, ଆମକୁ ଗୋଟେ ଜିନିଷ ଏଠାରେ ଦତ୍ତ ଦେଇଛି କ'ଣ ଯେ ସେ ପରିଧି ଦ୍ୱୟର, ବୃତ୍ତ ଦ୍ୱୟର ଯେଉଁ ପରିଧି ଅଛି, ସେମାନଙ୍କର ସମଷ୍ଟି 308 ସେଣ୍ଟିମିଟର ଦେଇଛି। ତ ଆମେ କ'ଣ କରିବା? ଦୁଇ ଜଣଙ୍କ ପରିଧି ପାଇଗଲା, ସେ ଦୁଇ ଜଣଙ୍କୁ ଆମେ ସମଷ୍ଟି ବା ପ୍ଲସ୍ କରିଦେବା। ହେଲେ ଆମ କ'ଣ ତା ଭ୍ୟାଲୁ ଦେଇଛି 308। ସେଠାରୁ କ'ଣ କରିବା? ଆମେ ଏକ୍ସର ଭ୍ୟାଲୁ ପାଇଯିବା। ତ ଚାଲ, ଏଇଟା ମୁଁ ଲିଭଉଛି ଆଉ ପୁଣି ନୂଆ କରି ଲେଖୁଛି। ଏଠାରେ ପିଲାମାନେ ଆମେ ଲେଖିଦେବା କ'ଣ? ପ୍ରଶ୍ନାନୁସାରେ, ପ୍ରଶ୍ନର ଅନୁସାରେ କ'ଣ ଲେଖିବା? ବୃତ୍ତର ଆମର ତାର ପରିଧିର ସମଷ୍ଟି 308 ଲେଖିବା। ତ ଆମେ S1 ବୃତ୍ତର ତାର କେତେ ପାଇଥିଲା? 6 ପାଏ x ପାଇଥିଲା ତାର ପରିଧି। S2 ବୃତ୍ତର ପରିଧି ପାଇଥିଲା ଆମେ କେତେ? 6 ପାଏ x ପ୍ଲସ୍ S1 ବୃତ୍ତର ପରିଧି କେତେ ପାଇଥିଲା ପିଲାମାନେ ଆମେ? 8 ପାଏ x equal to 308। ତାହେଲେ ଏଇଆରେ କ'ଣ ଯିବ ଦେଖ ପିଲାମାନେ, କମନ୍ କ'ଣ ଯିବ? ଏଇଆରେ ଆମର ଯିବ ପାଏ କମନ୍ ଯିବ। ଯଦି ପାଏ କମନ୍ ଗଲା, ଏଠାରେ କେତେ ବଞ୍ଚିବ? 6x plus 8x equal to 308। ପିଲାମାନେ, ଏଇଆରେ ଆମକୁ ପାଏର ଭ୍ୟାଲୁ ଦେଇଛି କେତେ? 22/7। ତାହେଲେ ଆମେ କ'ଣ କରିବା? ଯଦି ଏଇଆରେ 22/7 ପୁଟ୍ କଲା, କେତେ ହେଇଯିବ? 8 6 14 x equal to 308। ତ ଏଠାରେ କ'ଣ ହେଇଯିବ ଦେଖ, 14 x equal to 22/7 ଏଠାରେ ମଲ୍ଟିପ୍ଲାଏ ହେଇଛି, ଆର ଆଡ଼େ ଗଲେ ବ୍ୟତିକ୍ରମ ହେଇକି ଏଠାରେ ମଲ୍ଟିପ୍ଲାଏ ହେବ। କ'ଣ ହେବ? 308 ଇଣ୍ଟୁ 7 ବାଇ 22। ପିଲାମାନେ ଦେଖ, ଯେତେବେଳେ ବି ତୁମ ହରରେ 11, 22, 44, 33 ଏମିତି କିଛି ଥାଏ, ପ୍ରାୟ ଟାଇମ୍ରେ 99% ଚାନ୍ସେସ୍ ଥାଏ ଏହା 11ରେ ଉପର, ଆମ ଉପରେ ବି ଯେଉଁ ସଂଖ୍ୟା ଥିବ ସେ 11ରେ ବିଭାଜ୍ୟ ହେବ। ତାହେଲେ ଏଠାରେ ଆମେ ଦେଖିବା ଏହା 11ରେ ବିଭାଜ୍ୟ ନା ନାହିଁ। ଏଠାରେ ଯଦି ଆମେ ନେଲା 11 ଦୁଣେ 22, ଏଠାରେ କେତେ ବଞ୍ଚିବ? 8। ଆଉ ଏଟା ଅଛି ଏଠାରେ 8, ତ କେତେ ହେଇଯିବ ଏଟା? 88। 11ର ବିଭାଜ୍ୟ ହେବ, କେତେ ହେଇଯିବ ଏଟା? 28 ହେଇଯିବ। ଏଟା ସେମିତି କେତେ ହେଇଯିବ? 2 ହେଇଯିବ। ତ 11 ଦୁଣେ 22, 11 ଇଣ୍ଟୁ 28 308। ତ ଏଠାରେ ପୁଣି ଯିବ 2, 2ରେ ପୁଣି ବିଭାଜ୍ୟ ହେବ ଏ 28, 2 1 2, 14। ପିଲାମାନେ, 14 ଇଣ୍ଟୁ 7 ଅଛି ଏଠାରେ। ଏଠାରେ କ'ଣ ଦେଖିବା? 14 ଇଣ୍ଟୁ ଏକ୍ସ ମଲ୍ଟିପ୍ଲାଏ ହେଇକି ଅଛି। ଯଦି ଏଠାରୁ ମୁଇଁ ଏକ୍ସ କାଢ଼ିଲି, ଏଟା କ'ଣ ହେବ? ସିଆଡ଼େ ଯାଇ ୟା ସାଙ୍ଗରେ କ'ଣ ହେବ? ଡିଭାଇଡ୍ ହେଇଯିବ। ତ ଉପରେ ଆମର ଅଛି କେତେ? 14 ଇଣ୍ଟୁ 7 ବାଇ 14। ତ ଏଇଟା କେତେ ହେଇଯିବ? କଟିଗଲା। ଆମର ଏକ୍ସ ପାଇଗଲା ପିଲାମାନେ କେତେ? 7 ପାଇଗଲା। ତ ପିଲାମାନେ, ଆମେ ଏକ୍ସର ଭ୍ୟାଲୁ କେଉଁଠାରେ ପୁଟ୍ କରିବା? ଯେଉଁ ଆମେ ବ୍ୟାସାର୍ଦ୍ଧ ନେଇଥିଲା, S2 ବୃତ୍ତର ବ୍ୟାସାର୍ଦ୍ଧ ନେଇଥିଲା 3x centimetre ଏବଂ S1 ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଇଥିଲା ପିଲାମାନେ? 4x centimetre. ସେ ଜାଗାରେ ଯଦି ଆମେ ଏକ୍ସର ଭ୍ୟାଲୁ ପୁଟ୍ କରିଲା, ଆମେ ଦୁଇ ବୃତ୍ତର ବ୍ୟାସାର୍ଦ୍ଧ ପାଇବା। ତାହେଲେ ମୁଁ ଲେଖୁଛି ଏଠାରେ ପୁଣି। ଦେଖ ପିଲାମାନେ, କ'ଣ ଲେଖିବା? S2 ବୃତ୍ତର ବ୍ୟାସାର୍ଦ୍ଧ small r equal to 3x। X ଜାଗାରେ ଯଦି ମୁଁ 7 ପୁଟ୍ କଲି, 3 ସତ୍ତା କେତେ? 21 ସେଣ୍ଟିମିଟର। ଠିକ୍ ସେହିପରି S1 ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଇକ୍ୱାଲ ଟୁ କେତେ ହେବ ପିଲାମାନେ? 4x, 4 into 7 equal to 28 centimeter। ଆମେ କ'ଣ କଲା ପିଲାମାନେ? ସ୍ମଲ୍ ଆର୍ ଓ କ୍ୟାପିଟାଲ ଆର୍ ପାଇଗଲା। ଏବେ କ'ଣ କରିବା? ଆମକୁ ଦରକାର ସେଇ ବୃତ୍ତ ବଳୟର ପ୍ରସ୍ଥ ଦରକାର। ବଳୟର ପ୍ରସ୍ଥ କେତେ ପିଲାମାନେ? କ୍ୟାପିଟାଲ ଆର୍ ରୁ ଯଦି ଆମେ ସ୍ମଲ୍ ଆର୍ କୁ ମାଇନସ୍ କରିଲା, ବଳୟର ପ୍ରସ୍ଥ ବାହାର କରିପାରିବା। ତାହେଲେ ଲେଖିଦେବା, ଅତଏବ ବଳୟର ପ୍ରସ୍ଥ equal to capital R minus small r। Capital R କେତେ ପାଇଛେ ଆମେ? 28 ମାଇନସ୍ ସ୍ମଲ୍ ଆର୍ କେତେ ପାଇଛେ? 21। ଯଦି ମାଇନସ୍ କରିଦେଲା, କେତେ ବାହାରିଲା ଆମର? 7 କେତେ ଏଇଟା ସେଣ୍ଟିମିଟର। ତାହେଲେ ପିଲାମାନେ, ଏଇଟା କ'ଣ ବାହାର କରିଲା ଆମେ? ବଳୟର ପ୍ରସ୍ଥ 7 ସେଣ୍ଟିମିଟର ବାହାର କରିପାରିଲା। ଦେଖ ପିଲାମାନେ, କେତେ ଇଜିଲି ସଲ୍ଭ ହେଇଗଲା। ତମକୁ କିଛି କରିବାକୁ ପଡ଼ିବ ନାହିଁ। ଯଦି ଖାଲି ତମକୁ ଦେଇଥିଲା, ଅନୁପାତରେ ଦେଇଥିଲା ବ୍ୟାସାର୍ଦ୍ଧ, ତ କ'ଣ କରିବ ତୁମେ? ପ୍ରଥମେ ନେଇଯିବ ଯେଉଁ S1 ବୃତ୍ତର କି S2 ବୃତ୍ତର ନେବ ବ୍ୟାସାର୍ଦ୍ଧ, ମନେକର 3x, 4x ଏମିତି ନେଇଯିବ ଏକ୍ସ ମାଧ୍ୟମରେ। ତାପରେ ତା ପରିଧି ଦେଇଥିଲେ ପରିଧି ନିର୍ଣ୍ଣୟ କରିଦେଲା। ତାପରେ କ'ଣ କରିଲା? ପରିଧିରୁ ଆମେ ଯେତେବେଳେ ମାଇନସ୍ କଲା, ହଁ, ତାପରେ ଯେହେତୁ ଆମକୁ ସେ ଦୁଇଟି ପରିଧିର ସମଷ୍ଟି ଦେଇଛି, ପରିଧିର ସମଷ୍ଟି କଲା ବେଲେ ଆମେ କ'ଣ ପାଇଲା? ଏକ୍ସ ପାଇଗଲା। ଏକ୍ସର ପାଇଲା ପରେ ଆମେ ଏଠାରେ ପୁଟ୍ କରିଦେଲେ ଆମେ ଆମ ଦୁଇ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲା। ବଡ଼ ବ୍ୟାସାର୍ଦ୍ଧରୁ ଯଦି ଛୋଟ ବ୍ୟାସାର୍ଦ୍ଧକୁ ଆମେ ମାଇନସ୍ କରିଲା, ଆମ ରାସ୍ତାର ପ୍ରସ୍ଥ ମିଳିଗଲା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯେତେ ବି ଷ୍ଟୁଡେଣ୍ଟ ଦେଖୁଛ, ସବେ ଗୋଟେ ଗୋଟେ କମେଣ୍ଟ କର ଏଇ କମେଣ୍ଟ ବକ୍ସରେ କି ମୁଁ ଜାଣିପାରିବି କେତେ ଷ୍ଟୁଡେଣ୍ଟ ଏଇ ଭିଡ଼ିଓକୁ ଦେଖୁଛ। ଆଉ ଆଗକୁ ଏମିତି ଭିଡ଼ିଓ ଆସିବ। So keep watching UJ Study. Thank you.